ଯେହେତୁ ଯାତ୍ରା ଦୀର୍ଘ ଦିନ ହେଲାଣି ଆମେ ଅଛୁ, ଗୋଟେ କଳାକାର ଅଭାବରେ ଅନ୍ୟ କଳାକାରମାନଙ୍କ ଯେଉଁ କଷ୍ଟ ଏବଂ ଦର୍ଶକମାନଙ୍କ ଯେଉଁ ଆକାଂକ୍ଷା ଅଭାବ ରହିବ, ଆଉ ସେଇଟା ମୁଁ ଅନୁଭବ କରିଛି।
ତଥାପି ଯେହେତୁ ଭଦ୍ରକରେ ପଡ଼ିଥିଲା ଦୌଡ଼ି ଗଣନାଟ୍ୟ, ସେ ଆପଣଙ୍କ ଉପରେ ଅଧାରୁ ବନ୍ଦ ହେଇଗଲା ନା?
ନାଇଁ, ଯାତ୍ରା ସେଦିନ ମୋର ଛୁଟି ଥିଲା, ଅଫ୍ ଥିଲା ନାଟକଟି, ତ ସେଇଥିପାଇଁ ହିଁ ମୁଁ ଆସୁଥିଲି। ଆଉ ସେଦିନ ମୋ ବିନା ଅଫ୍ ବହିଟା ଥିଲା ହେଲା। ତାପରେ ଅନ୍ୟାନ୍ୟ କଳାକାରଙ୍କ ସହଯୋଗରେ ଚାଲିଛି ଆଉ ଟ୍ରିଟମେଣ୍ଟ ବି ଗୁରୁତ୍ୱର ସହିତ ଚଲେଇଛୁ। ଯେତେ ଶୀଘ୍ର ଭଲ ହେବ ସେତେ ଶୀଘ୍ର ଆଶା କରୁଛି ପାର୍ଟି ପାଖକୁ ଯିବା ପାଇଁ।
ଆପଣ ଚିକିତ୍ସିତ ହେଉଛନ୍ତି, ଆପଣଙ୍କ ଦଉଡ଼ି ଗଣନାଟ୍ୟର ଯେଉଁ ମାଲିକ ରହିଛନ୍ତି, ସିଏ ଆପଣଙ୍କୁ କେମିତି ସହଯୋଗ?
ହୁଁ, ପୂର୍ଣ୍ଣ ମାତ୍ରାରେ ସହଯୋଗ। ସିଏ ଆସିକି ତ ପାଖରେ ବି ଅଛନ୍ତି। ସେଇ ଦିନଠୁ କଣ୍ଟିନ୍ୟୁ ସିଏ ଆସିକି ଉପସ୍ଥିତ ଅଛନ୍ତି। ପ୍ରତି ମେଡ଼ିକାଲଠୁ ଆରମ୍ଭ କରି ଏ ଯାଏଁ ଅଛନ୍ତି। ସମସ୍ତଙ୍କ ସହଯୋଗ ଅଛି। ଧନ୍ୟବାଦ। ପାର୍ଟିର ବି ନାଟକ ବହୁତ ସେ କଷ୍ଟ କରୁଛନ୍ତି ଅନ୍ୟାନ୍ୟ କଳାକାରମାନେ, କାହିଁକି ଜଣେ ଅଭାବ ହେଲା ମାନେ ସେ ଜାଗା ପୂରଣ ପାଇଁ ଅନ୍ୟ କଳାକାରମାନଙ୍କୁ ବହୁତ କଷ୍ଟ କରିବାକୁ ହୁଏ। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, ମୋ ପାଇଁ ଏତେ କଷ୍ଟ ପଡ଼ିଲେ। ଆଉ ଆଶା କରୁଛି ଭଗବାନ ଶୀଘ୍ର ଠିକ୍ କଲେ ମୁଁ ସେମାନଙ୍କ ପାଖରେ ପହଞ୍ଚିକି ପୁଣି ଥରେ ଯାତ୍ରା କରିବି।